Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଅନ୍ବି ଏଠି ରେଡ଼ି ହେଉଛି ଶୋଇ ଶୋଇକି। ଆମେ ଏବେ ରେଡ଼ି ତ ବାହାରିଲୁ।
मेरा चश्मा टूट गया, 8,000 का चश्मा एक सेकंड में टूट गया पूरा।
ଥଣ୍ଡା ହଉଛି ପ୍ରବଳ।
कैसे ठीक है।
कहाँ से लिए थे?
ଚାଲ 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 ଚାଲ, ଆଉ ଲେଟ୍ ନାହିଁ। ଗାଡ଼ି ବାଲା ରେଡି, ସବୁ ରେଡି।
ଓ,
ହଁ, ରିଷି ରେଡି ହେଇଗଲା ବେଲେ, ପାଟି ଶୁଭିଲା ବେଲେ ରିଷି ରେଡି।
ଆପେଲ ଗୁଡ଼ା ପୁରା ଛୋଟ ଛୋଟ ହେଇଛି। ଆମେ ରୋହତାଙ୍ଗ ପାସ୍ ଯାଉଛୁ, ତ ଏଇଠୁ ଆମେ ଏବେ ଡ୍ରେସ୍ ନେଇକି ବାହାରିବୁ।
ଇଏ ତମର କୋଉଟା ଆଣିଲ ଝିଅର?
ଆମେ ବାହାରି ଗଲୁଣି। ତ ଦେଖନ୍ତୁ ଭ୍ୟୁ, ରୋହତାଙ୍ଗ ପାସ୍ ଯିବାର ରୋଡ଼ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଭ୍ୟୁ ଦେଖିଲେ କ'ଣ କହିବି, ବାସ୍ ଦେଖନ୍ତୁ ଆଉ ଫିଲ୍ କରନ୍ତୁ। ଏଇଟା ହେଉଛି ରୋହତାଙ୍ଗ ପାସ୍କୁ ଯିବାକୁ ରୋଡ଼। ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏଠି ଭାଉଜମାନେ ସିଆଡ଼େ ଗଲେଣି ଫଟୋ କାଢ଼ିବା ପାଇଁ। ନାଇଁ,
ଆସ ଆସ ଆସ। ହଁ, ଚଲେ ଚଲେ। ହଉ ରହ, ସେଠି ଯାଇକରି କରିବେ। ଏ ଡୋନାରା।
ରୋଡ଼ ଦେଖନ୍ତୁ କେମିତି ବ୍ଲକ୍ ଅଛି। ତ ଅର୍ଲି ମର୍ଣ୍ଣିଂ ହିଁ ବାହାରି ଗଲେ ଭଲ, ଜଲ୍ଦି ଯାଇକି ପହଞ୍ଚିଯିବ। ବହୁତ ଟାଇମ୍ ବି ଲାଗିବ ଯିବା ପାଇଁକା। ଘାଟି ରୋଡ଼ ଦେଖୁଥିବେ, ୱେଟ୍ କରି କରି ଯିବାକୁ ପଡ଼ୁଛି। ତ ବାସ୍ ରୋଡ଼ ହିଁ ମଜା ଲାଗିବ। ଷ୍ଟାର୍ଟିଂରୁ ଲଗାଅ ଗୀତ ଆମ ଗାଁ।
ଏ ଲେଫ୍ଟ ରାଇଟ୍ ଟିକେ ଦେଖ ନା, ସିଧା ରୋଡକୁ ଦେଖି ଚାଲ। 30 ବର୍ଷର ଏକ୍ସପିରିଏନ୍ସ କରିଦେଲେଣି। ଆମର ପିଲାମାନେ ଏଠିକି ଦେଖାଉଥାଉ, 30 ବର୍ଷର ଏକ୍ସପିରିଏନ୍ସ କରିଦେଲେଣି ବୁଝିଲି।
ଆକ୍ଚୁଆଲି ମୋନାଲିରେ ଏତେ ଉପରେ, କାଶ୍ମୀର ଜାଗାରେ ଏତେ ଉପରେ ଯିବାକୁ ପଡ଼ିବନି। ନାଇଁ।
ହଁ, ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ ଅଟକିଛୁ। ମାମା ଦେଖିକି ଯା, ଏପଟେ କାଦୁଅ ହେଇଛି। ଆସ ରେ ସବୁ। ଏଇ କ'ଣ ଲାଗୁଛି, ବାସ୍ ସେଇ ଉପରେ ସ୍ନୋ। ଆମେ ବି ଯିବୁ ସେଇଠିକି।
ଲାଗୁଛି ମାମା, ଭୟଙ୍କର ଲାଗୁଛି କିନ୍ତୁ। ଘର ଘର ପାଇଲାନି। ଆମର ବ୍ରେକଫାଷ୍ଟ ଆସିଗଲା, ମ୍ୟାଗି। ଅଲରେଡ଼ି ସବୁ ଷ୍ଟାର୍ଟ କଲେଣି। ସନ୍ତୋଷ ଭାଇଙ୍କୁ ଦେଖୁନ, ପାଣିରେ ଖାଲି କୁଲକୁଲ ହଉଛନ୍ତି। ଇଏ ସ୍ୱାମୀ ସ୍ତ୍ରୀ କ'ଣ ହଉଛନ୍ତି କେଜାଣି। କ'ଣ ଥଣ୍ଡା? ଜ୍ୟାକେଟ୍ ପିନ୍ଧିକି ମୁଁ କିଛି ପିନ୍ଧିନି। ଆଉ ଇଏ ହଉଛି ଆମେ, ଆଉ ଇଏ ହଉଛି ଆମ ମ୍ୟାଗି।
ଏଇଟା ମାଟିଆ ବରଫ ଏଇଟା। ଛୁଇଁବା କି? ଏ ରାସ୍ତା ଦେଖ, ଶୀତ ଦିନ ବ୍ଲକ୍ ହେଇଯାଉଛି। ଗାଡ଼ି ଲଗା ସହିତ।
ଫାଇନାଲି ଆମେ ଆସିଲୁ ସ୍ନୋକୁ, ସବୁ ରେଡି ହଉଛନ୍ତି। କେମିତି ଲାଗୁଛି? ଇଏ
କେତେ ମସ୍ତ ପବନ ହଉଛି।
ଆମେ ଏବେ ରେଡି ତ ଜିରୋ ପଏଣ୍ଟ ଯିବା ପାଇଁ। ଗାଡ଼ି ଦେଖାଉଛୁ ଭଡ଼ାରେ 700, ଗାଡ଼ିରେ 2000। ତ ବାସ୍ ଯିବା ପାଇଁ ରେଡି। ଏବେ ସ୍ନୋଫଲ୍ ଷ୍ଟାର୍ଟ ହେଲା, ଦେଖାଯାଉଛି କି ନାହିଁ ଭିଡ଼ିଓରେ, ବାସ୍ ହଉଛି, ଜଣା ପଡ଼ୁନି ତ ଭିଡ଼ିଓରେ ଏତେ, ଜଷ୍ଟ ଷ୍ଟାର୍ଟ ହିଁ ହେଇଛି। ଓହୋ ହୋ, ଟିକେ ବଢ଼ିଲା ସ୍ନୋଫଲ୍। ମାମା କୁସୁ।
ଚାଲ ଯିବା ଜଲ୍ଦି ଉପରକୁ ଗଲେ ମାଟିରେ।
ଓହୋ।
ଛୋଟ ବାଲା हो ତ।
ମାମା, କେମିତି? ନାଇଁ, ଏଠି ଭଲ ନାହିଁ। କେମିତି ଲାଗୁଛି? ମଜା ଲାଗୁଛି। ଚାଲ ଉପରକୁ ଯିବା। ଅନ୍ବି ପଡ଼ିଗଲା। ହଁ, ଆମେ ହାଲିଆ ହେଇଗଲୁ। ଓ ଭୟଙ୍କର ବଢ଼ିଆ ଲାଗୁଛି।
ଏବେ ଜଷ୍ଟ ସ୍ନୋଫଲ୍ ହେଲା। ଫାଇନାଲି।
बेटा देख लो एक मिनट उधर।
ହଉ, ବାସ୍ ଏଇଠି ଯେଉଁମାନେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ଜଣଙ୍କୁ 50 ଟଙ୍କା ଦେଇକି ଫଟୋ ଉଠାଇ ପାରିବେ। ବାସ୍ ସ୍ନୋ ହିଁ ସ୍ନୋ, ସବୁ ପୁରା ଏନ୍ଜୟ କରୁଛନ୍ତି। ଅନ୍ବି ତ ତାର ପୁରା ଅଲଗା ଦୁନିଆରେ ଅଛି। ଏବେ ପୁଣି ସ୍ନୋଫଲ୍ ହେଲା।
चलिए उस तरफ चलते हैं। नहीं करो, नहीं करो, धीरे धीरे जाओ, धीरे आगे बढ़ो। आइए। बर्फबारी हो रही है, सब रोहतांग में है, बहुत ही आनंद का समय, सब बच्चे बहुत मजे ले रहे हैं।
ୟୋ ମାମା, ମାମା, ମାମା। ଆହା, ତ ବଟଲ ଛାଡ଼ିଦେ। ମାମା, ଦେଖ କେତେ ଜୋରେ ବରଫ ପଡ଼ିଲା।
ଆମେ ଏବେ ବାହାରିଲୁ ଅଟଲ ଟନଲ ପାଇଁ।
ଏଠି ଆମେ ଲଞ୍ଚ କରିବା ପାଇଁ ଅଟକିଛୁ। ତ ଭିଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ଭାଇ, ଉଫ୍, କି ପବନ, ବହୁତ ଥଣ୍ଡା ଲାଗୁଛି। ଟେମ୍ପରେଚର ଏବେ 3 ଡିଗ୍ରୀ ଅଛି। ଏଠି ଗୋଟେ ୱାଟରଫଲ୍ ଯାଇଛି।
ଆମେ ଆସି ପହଞ୍ଚିଗଲୁ ଅଟଲ ଟନଲରେ। ବାସ୍ ଗାଡ଼ି ପାର୍କ କରିକି ଯାଉଛୁ କିଛି ବାଟ ଚାଲି ଚାଲି ଟନଲ ପାଖକୁ। କେତେ ଗହଳି ଦେଖୁଥିବେ। ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ହଟ୍ ବାଲୁନ୍। ଆମେ ଆଜି କିଛି ବି ଆକ୍ଟିଭିଟି କରିପାରିଲୁନି, କାହିଁକି ନା ବହୁତ ଲେଟ୍ ହେଇଗଲାଣି, ଆମକୁ କସୋଲ ଯିବାର ଅଛି। ତ ଆମେ ଏବେ ଯାଉଛୁ କସୋଲ।
ଆମେ ଆସି କସୋଲରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ରୁମ୍। ଥଣ୍ଡା ହେଇଯାଇଛି। ବାକି ଆମେ ଚାଲିଲୁ ଆମର ରୁମ୍କୁ, ଫ୍ରେଶ୍ ହବୁ, ଦେନ୍ ଡିନର୍ କରିକି ଶୋଇବୁ। ତ ମୋର ଭିଡ଼ିଓ ଏଇଠି ରହୁଛି। ଟାଟା।